ଆଉ ଘାସିରାମକୁ ସପୋର୍ଟ କରିବେ କି ନି କରିବେ, ଲୋକ ବୋଧେ ଆପଣ ଜାଣିଛନ୍ତି ଭଲ ଭାବରେ। ଘାସିରାମ ହେଉଛନ୍ତି ଏଠି ମାଟିର ମଣିଷ। ଘାସିରାମ ମାଝୀ ଆଦିବାସୀ ସମ୍ପ୍ରଦାୟର ଲୋକ। ଘାସିରାମ ମାଝୀ ଯେତେ ସଂଗଠନ ଅଛି ଆଦିବାସୀଙ୍କ, ସେ ସଂଗଠନ ମୁଖିଆ ବି, ତାପରେ ସାମାଜିକ ସଂଗଠନ ମୁଖିଆ, ଆଦିବାସୀ କଲ୍ୟାଣ ସଂଘର ମୁଖିଆ, ମନ୍ଦିର କମିଟିର ମୁଖିଆ। ଯେଉଁ ସବୁ ଜାଗାରେ ଘାସିରାମ ମାଝୀଙ୍କର ଘାସିରାମ ମାଝୀ, ଘାସିରାମ ମାଝୀ। ଯଦି ସେଠି 50% ସମର୍ଥ ହେଲେ କେତେ ଦିନ କେତେ ହେବେ? ଷ୍ଟେଟମେଣ୍ଟ ଦେବାଟା ହେବାଟା ମୋର ଡିଫରେନ୍ସ। ଆଉ ଲଗାତାର 40 ଇୟର୍ସ ମୁଁ ସୁନାବେଡ଼ା ପାଇଁ କାମ କରିଛି, ଜଙ୍ଗଲ ଜମି ପାଇଁ କାମ କରିଛି, ତାପରେ କୋର୍ଟ କଚେରୀରେ ମଦତ କରୁଛି। ଇଭେନ୍ ସୁନାବେଡ଼ାରେ ଯେତେ ମହାଞ୍ଚଳ ଥିଲା, ମୁଁ ଏକମାତ୍ର ବ୍ୟକ୍ତି ସୁନାବେଡ଼ା ଯାଇକରି ତାଙ୍କ ସମସ୍ୟା ବୁଝୁଥିଲି ଏବଂ ସମାଧାନ କରୁଥିଲି କି ୟା ନେତା ଯାଉନଥିଲେ। ଆଉ ମୋ ନାଁରେ କୌଣସି କଲଙ୍କ ନାହିଁ। ଆପଣ ଶୁଣିଲେ 40,000 40 ମୁଁ ବ୍ଲକ୍ ଚେୟାରମ୍ୟାନ୍ ଥିଲି, ପ୍ରଶାସନ କଲଙ୍କ ଦେଇ କେମିତି ଚଲେଇଲି। ତ ମୋର ମୁଦ୍ଦା ବି ଆଦିବାସୀ ଭାଇଙ୍କୁ ଆକର୍ଷଣ କରିବ। ତ ସେ ନିଶ୍ଚିତ ଘାସିରାମ ମାଝୀକୁ ଭୋଟ ଦେବି, ସମସ୍ତେ ଭୋଟ ଦେବେ। ଆଉ ଅନ୍ୟ ବିକଳ୍ପ ବି ନାହିଁ ନା। କାହିଁକି ନା ଏଇ ଯେ ଆମେ ସଂଗଠନ କରିଛୁ, ଆଦିବାସୀ ସଂଗଠନ କରିଛୁ ବା ଜାତି ସଂଗଠନ, ସମାଜ ସଂଗଠନ, ଜାତି ଭାଇକୁ ଶିକ୍ଷାର ହଉ, ରାଜନୀତିର ହଉ, ବେପାର ହଉ କି ଆପଣ ବାଣିଜ୍ୟରେ ହଉ କି କୌଣସି ଫିଲ୍ଡ ଯଦି ସେ ଆଗକୁ ବଢ଼େ, ତାକୁ ସହଯୋଗ କଥା ଅଛି। ଆମର ସାମାଜିକ ସ୍ତରରେ ଗୋଟେ ବୈଠକ ହେଇସାରିଲାଣି, ଆଦିବାସୀ ସଂଘ ବୈଠକ ହେଲାଣି, ସବୁ ମତାମତ ଦେଲେ, ଆମେ ସବୁ ଦେଲୁ। ଆରେ ଆମେ କୌଣସି ଗୁଣ ବର୍ତ୍ତମାନ କମ ନେଇନି, ଯେହେତୁ ଆମ ସାଙ୍ଗରେ ଗୋଟେ ଆମର ଦଳ ଅଛନ୍ତି, ରାଷ୍ଟ୍ରୀୟ ଦଳ ପଛରେ ଅଛି, ରାହୁଲ ଗାନ୍ଧୀ ପଛନ୍ତି, ସୋନିଆ ଗାନ୍ଧୀ ପଛରେ ଅଛି। ଏବେ କୌଣସି ଅଭାବର, ନେତାର ଅଭାବ ନାହିଁ କି ପଇସାର ଅଭାବ ନାହିଁ କି ମ୍ୟାନ୍ ପାୱାର ଅଭାବ କି ବ୍ରେନ୍ ଅଭାବ ନାହିଁ। ଆମେ ନିଜେ ବର୍ତ୍ତମାନ ସଫଳ। ଯେତେ ସମୟରେ ଲଢ଼ିଥିଲି 51,000 ଭୋଟ ହେଇଥିଲେ। ସେ ସମୟରେ କ୍ରସ୍ ଭୋଟ ହେଇଗଲା, କ୍ରସ୍ ସବୁ ହେଇଗଲା, ସେଇଟା ହୃଦୟ ଜିତି ପାରିଲିନି, ଡିଗ୍ରୀଟା ପାଇଲି। କିନ୍ତୁ ମୁଁ ଆକ୍ଚୁଆଲି ମୁଁ ଜିତିଛି। ଏ ପରିସ୍ଥିତିରେ ଜୟରାମ ଯେଉଁ ଜୟରାମ କହୁଛନ୍ତି ଯେ ଏଇଟା ଭାସ୍କର ମାରୁଛନ୍ତି, ଖାଲି ଲୋକଙ୍କୁ ବୁଝାଇବା କଥା, କିନ୍ତୁ ଆମର ଯାହା ରାଜ୍ୟ ସଭାପତି କହୁଛନ୍ତି ସେଇଟା ସତ କଥା। ମୁଁ ନିଜେ ତ ଅଛି ନା, ମୋତେ ଆପଣ ଜାଣିଛନ୍ତି। ଆଉ ମୁଁ କ'ଣ କରେ କ'ଣ ନ କରେ, ମୋ ବ୍ୟକ୍ତିଗତ ଚିନ୍ତାଧାରା, ବ୍ୟକ୍ତିଗତ କ୍ୟାରେକ୍ଟର, ବ୍ୟକ୍ତିଗତର ମୋ ସାଧୁତା ଉପରେ ବିଲଙ୍ଗ କରେ। ତାପରେ ମୁଁ ଏଜୁକେସନ୍ ଚିନ୍ତା କରୁଛି, ସ୍ୱାସ୍ଥ୍ୟର ଚିନ୍ତା କରୁଛି, ପାଣି ଜଳସେଚନ ବ୍ୟବସ୍ଥା, ମଣ୍ଡି ବ୍ୟବସ୍ଥା ଉପରେ ଆସୁଛି, ଯୁବତୀ ଯୁବତୀମାନଙ୍କୁ କେମିତି ଚାକିରି ଦେବା, ଗାଁମାନଙ୍କରେ କେମିତି କଲେଜ ଖୋଲିବ, ତରବଡ଼ ହେଲା, ଲଖନା ହେଲା କି ବେଲଟୁକରି ହେଲା କି ସୁନାବେଡ଼ାର ହଉ କି ଆମର ମିଛାପାଲିର ହଉ, ଏଇ ଜାଗାରେ ଉଚ୍ଚ ଶିକ୍ଷା ଡିଗ୍ରୀ କଲେଜ କରାଯାଉ, ସତ୍ସଙ୍ଗ ସଙ୍ଗେ ଆପଣ ଇଞ୍ଜିନିୟରିଂ କଲେଜ କରାଯାଉ, ଟେକ୍ନିକାଲ ମେଡ଼ିକାଲ କଲେଜ କରାଯାଉ, ତା ସଙ୍ଗେ ସାଙ୍ଗରେ ଆଧୁନିକ ଯନ୍ତ୍ରପାତି ହସ୍ପିଟାଲ ଖୋଜାଯାଉ, ଯେଉଁଟାକି ରାୟପୁର ଯାଉଛନ୍ତି, ବୁର୍ଲା ଯାଉଛନ୍ତି, ସେଇଟା ରଖାଯାଇପାରିବ, ଲୋକମାନଙ୍କୁ ମୃତ୍ୟୁ ଅଟକାଯାଇପାରିବ। ଏସବୁ ମୁଦ୍ଦା ରହିଛି। ଚାଷୀ ଯଦି ମଣ୍ଡି ବ୍ୟବସ୍ଥା ସୁଦୃଢ଼ କରିଦେବା, ଆଉ ଚାଷୀ ଠକେଇ ପଡ଼ିବେ। କଟାକଟି ଚାଲିଛି, ବିଜେପି ଆମର ଦେଉକା କଟିଲା, 5 10 10 କଟିଲା, ସବୁ ଜନତା ଯେମିତି କହିଲେ 500 500 କହିକରି 20,000 10,000 ଦେଲେ। ତାପରେ ବିଜୁଳି ବିଲ୍ର ମାପ କଥା କହିଲେ, ବିଜୁଳି ବିଲ୍ ମାପ ହେଲାନି। ସବୁ ଜାଗାରେ ଆଦିବାସୀ କଥା କହିଲେ ଆଦିବାସୀ ଜମି ଜଙ୍ଗଲ ଦିଆଯିବ ପଟ୍ଟା, କିନ୍ତୁ ଏବେ ଉଲ୍ଟା ମୋହନ ମାଝୀ ସରକାର କହୁଛି ନାଇଁ, ଯେତେ ଜଙ୍ଗଲ ଜମି କବ୍ଜା କରିଛି ଆଦିବାସୀ ହୁଅନ୍ତି ଅଣଆଦିବାସୀ, ତାଙ୍କୁ ଉଚ୍ଛେଦ କର। ଉଚ୍ଛେଦ କର ବୋଲି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଜବରଦସ୍ତି ଉଠାଇ ଯାଉଛି। ତ ଆଦିବାସୀ କୋଉଠି ତାଙ୍କର ଦୃଷ୍ଟି, କେଉଁ ପଲିସି ଆଦିବାସୀ ସପୋର୍ଟ? ଇଆଡ଼େ ତ ବିଜେପି ସରକାର ତ ରିଜର୍ଭେସନ ଖତମ କରିବାରେ ଚଲାଇଛି ରିଜର୍ଭେସନ। RSS system ସେ ତ ଖତମ କରିବାକୁ ଚାହୁଁଛି। ସେ ତ ତିନିଟି ଛୁଆ ତାଙ୍କର ମୋହନ ଭାଗବତ ତିନି ଛୁଆ ଜନ୍ମ କର ବୋଲୁଛନ୍ତି। ସେଇଟା ସମ୍ପୂର୍ଣ୍ଣ ଦେଶ ବିରୋଧୀ, ଜାତି ବିରୋଧୀ। ତାଙ୍କର ସବୁ କାମ ଜାତି ବିରୋଧୀ, ଦେଶ ବିରୋଧୀ, ଆଦିବାସୀ ବିରୋଧୀ। ତ ପ୍ରଶ୍ନ ଉଠିନି RSSର ବ୍ରାଣ୍ଡ ଲୋକକୁ ଦେବା ପାଇଁ। ଆଉ ଆଦିବାସୀ ସବୁବେଳେ ଆଦିବାସୀ, RSS ହେଉଛି ଆଦିବାସୀ ବିରୋଧୀ, କାହିଁକି ଦେବେ ଭୋଟ? ବଟ୍ ଚାନ୍ସ ନାହିଁ ନା। ଦେଖିଲେଣି ପୁଣି ବସନ୍ତ ପଣ୍ଡା ତିନି ଥର ବିଧାୟକ MP ବନାଇଲେ, ବିଜେଡି କି ତିନି ଥର ଚାରି ଥର MLA ମନ୍ତ୍ରୀ କଲେ, ଆଉ କ'ଣ ଦରକାର ବାକି ଅଛି ତାଙ୍କ ଘରର କି ତାଙ୍କର? ହଁ, ଘାସିରାମ ପାଖେ ରହିଛି। ଘାସିରାମ ଗୋଟେ ଦେଖିବା ଚାହାନ୍ତି ତାଙ୍କର ରାଜନୀତିର ପାୱାର କ'ଣ ଅଛି କି ତାଙ୍କର ମାନେ ପରସେପସନ୍ କ'ଣ ଅଛି, କ'ଣ କଲେ ବିଧାୟକ ପାୱାର ପୋଜିସନ୍ କ'ଣ, ଠିକ୍ ଜାଣିବା କଥା ନା। ଏ ସମସ୍ତେ ଚଲାଉଛନ୍ତି, ବିଜେପି ଚଲାଉଛି 10% ପିସି ରାଜ ଆଉ ବିଜେଡି ଭାଇ ଭାଇ କଥା। କିନ୍ତୁ ଘାସିରାମ ଆସିବ, ଏ ପିସି ରାଜ ବନ୍ଦ କରିବ, ଏ 10% MLA ଲ୍ୟାଣ୍ଡରେ ପଇସା ଖିଆ ବନ୍ଦ ହେବ, take it guaranteed. ଆଉ ଅଫିସର ମାନେ ଡୋର ଷ୍ଟେପ୍ ମୋ ପଛରେ ବୁଲିବେ, take it guaranteed.